ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ସାରଳା ଦେବୀଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ସାରଳା ଦେବୀ ଜଣେ ଓଡ଼ିଆ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ନାରୀବାଦୀ, ସାମାଜିକ କାର୍ଯ୍ୟକର୍ତ୍ତା, ରାଜନେତ୍ରୀ ଏବଂ ଲେଖିକା। ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ପ୍ରଥମ ମହିଳା ତଥା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଓଡ଼ିଆ ମହିଳା ପ୍ରତିନିଧି ଥିଲେ। ସେ ପ୍ରଥମ ମହିଳା ଭାବରେ ଏପ୍ରିଲ 1 ତାରିଖ 1936 ମସିହାରେ ଓଡ଼ିଆ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସାରଳା ଦେବୀ ଅଗଷ୍ଟ 9 ତାରିଖ 1904 ମସିହାରେ ବାଲିଗୁଡ଼ା ନିକଟ ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦେବୀ 30ଟି ପୁସ୍ତକ ଏବଂ 300ଟି ପ୍ରବନ୍ଧ ଲେଖିଥିଲେ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।